ଶ୍ରୀମନ୍ଦିର ଭିତରେ ବେଢ଼ା କାଳୀ ମନ୍ଦିରରେ ସର୍ଟ ସର୍କିଟ୍ ଯୋଗୁଁ ଛୋଟ ଧରଣର ନିଆଁ ଲାଗିଛି। ମନ୍ଦିର କର୍ମଚାରୀ ଲାଇନ୍ କଟିବା ପରେ ନିଆଁକୁ ଲିଭାଇଥିଲେ ଅଗ୍ନିଶମ କର୍ମଚାରୀ। ଏବେ ନିଆଁ ଆୟତ୍ତ ହେବା ପରେ ମନ୍ଦିର ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ରହିଛି। ତେବେ ଶ୍ରୀମନ୍ଦିର ଭିତର ବେଢ଼ା କାଳୀ ମନ୍ଦିରରେ ଛୋଟ ଧରଣର ନିଆଁ ଲାଗିଥିବା ନେଇ ସୂଚନା ରହିଛି। ବେଢ଼ା କାଳୀ ମନ୍ଦିରରେ ସର୍ଟ ସର୍କିଟ୍ ହୋଇ ଏହି ନିଆଁ ଲାଗିଗଲା ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ମନ୍ଦିର କର୍ମଚାରୀ ଲାଇନ୍ କଟିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ଶ୍ରୀମନ୍ଦିର ଭିତରେ ବେଢ଼ା କାଳୀ ମନ୍ଦିରରେ ସର୍ଟ ସର୍କିଟ୍ ଯୋଗୁଁ ଛୋଟ ଧରଣର ନିଆଁ ଲାଗିଛି। ମନ୍ଦିର କର୍ମଚାରୀ ଲାଇନ୍ କଟିବା ପରେ ନିଆଁକୁ ଲିଭାଇଥିଲେ ଅଗ୍ନିଶମ କର୍ମଚାରୀ। ଏବେ ନିଆଁ ଆୟତ୍ତ ହେବା ପରେ ମନ୍ଦିର ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ରହିଛି। ତେବେ ଶ୍ରୀମନ୍ଦିର ଭିତର ବେଢ଼ା କାଳୀ ମନ୍ଦିରରେ ଛୋଟ ଧରଣର ନିଆଁ ଲାଗିଥିବା ନେଇ ସୂଚନା ରହିଛି। ବେଢ଼ା କାଳୀ ମନ୍ଦିରରେ ସର୍ଟ ସର୍କିଟ୍ ହୋଇ ଏହି ନିଆଁ ଲାଗିଗଲା ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ମନ୍ଦିର କର୍ମଚାରୀ ଲାଇନ୍ କଟିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ଶ୍ରୀମନ୍ଦିର ଭିତରେ ବେଢ଼ା କାଳୀ ମନ୍ଦିରରେ ସର୍ଟ ସର୍କିଟ୍ ଯୋଗୁଁ ଛୋଟ ଧରଣର ନିଆଁ ଲାଗିଛି। ମନ୍ଦିର କର୍ମଚାରୀ ଲାଇନ୍ କଟିବା ପରେ ନିଆଁକୁ ଲିଭାଇଥିଲେ ଅଗ୍ନିଶମ କର୍ମଚାରୀ। ଏବେ ନିଆଁ ଆୟତ୍ତ ହେବା ପରେ ମନ୍ଦିର ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ରହିଛି। ତେବେ ଶ୍ରୀମନ୍ଦିର ଭିତର ବେଢ଼ା କାଳୀ ମନ୍ଦିରରେ ଛୋଟ ଧରଣର ନିଆଁ ଲାଗିଥିବା ନେଇ ସୂଚନା ରହିଛି। ବେଢ଼ା କାଳୀ ମନ୍ଦିରରେ ସର୍ଟ ସର୍କିଟ୍ ହୋଇ ଏହି ନିଆଁ ଲାଗିଗଲା ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ମନ୍ଦିର କର୍ମଚାରୀ ଲାଇନ୍ କଟିବା ପରେ ନିଆଁକୁ ଆୟତ୍ତ କରାଯାଇଛି।